ଆମେ ତ ଭୋଜି କରିକି ନୂଆ ବର୍ଷ ପାଳିଲୁ, ତମେ କେମିତି କଣ ପାଳିଲ ତମେ ଟିକେ କହିବ। ମୋ ହାତଟା ଭାରି ଜୋର ପିନ୍ଧିଲାଣି, ମୁଁ ଆଉ ସେ ମୋବାଇଲ କି ଟେକି ପାରିବିନି।
ମୁଁ ହେଇକି ମୁଁ ରହିବିନି, ଆଉ କଣ କୁକୁର ହେଇଯିବି?
ନା ନା ନା, ତା ଠାରୁ ବି ଭୟଙ୍କର ହେଇଯିବୁ ତୁ।
ଆ କଥା କଥାକୁ ବୁଲଉଛି ସେତେବେଳୁ, ଆ କଣ ହେଇଛି କଣ ନାହିଁ ଆ କହୁନୁ।
ତ ଫାଇନାଲି ସାଙ୍ଗମାନେ, ମୁଁ ଆସିକି ଝରଣା ପାଖରେ ପହଞ୍ଚିଗଲି ଆଉ ମୋ ସହିତ ଅଛନ୍ତି ମୋର ପ୍ରିୟ ଯା ଶାଶୀ। ତ ଫାଇନାଲି ଆପଣମାନେ ମୋ ଯାକୁ ଦେଖିଦେଲେ। ଆଜି ନୂଆ ବର୍ଷରେ ଆମେ ଏଠିକି ଆସିଛୁ ଭୋଗ କରିବା ପାଇଁ। ଭାଉଜ, ସେଇଟା ଭୋଗ ନୁହଁ, ସେଇଟା ହଉଛି ଭୋଜି। ହ୍ୟାଲୋ ହ୍ୟାଲୋ, ଆଉ ମୁଁ ଭୋଗ କହିଦେଲି କି? ନାଇଁ ନାଇଁ ସାଙ୍ଗମାନେ, ସେଇଟା ହଉଛି ଭୋଜି। ଆମେ ଏଠିକି ଭୋଜି କରିବା ପାଇଁ ଆସିଛୁ। ତ ସାଙ୍ଗମାନେ ଦେଖନ୍ତୁ, ଏଠି କେମିତିକା ମାନେ କଣ ସବୁ ଜଙ୍ଗଲ ପାହାଡ, ଆମେ ସେଇଠି ଭୋଜି କରୁଛୁ। ଆଉ ଆମେ ଗୋଟେ ସୁନ୍ଦର ଝରଣା ପାଖକୁ ଆସିଛୁ। ଦେଖନ୍ତୁ ଦେଖନ୍ତୁ, ବହୁତ ସୁନ୍ଦର। ତ ସାଙ୍ଗମାନେ, ଆଉ ଆମେ ତ ଭୋଜି କରିକି ନୂଆ ବର୍ଷ ପାଳିଲୁ, ତମେ କେମିତି କଣ ପାଳିଲ ତମେ ଟିକେ କହିବ। ମୋ ହାତଟା ଭାରି ଜୋର ପିନ୍ଧିଲାଣି, ମୁଁ ଆଉ ସେ ମୋବାଇଲ କି ଟେକି ପାରିବିନି। ମୁଁ ଯାଉଛି ରିଲ ଫିଲ୍ ଦେଖିବି, ତମେ ତମ କାମ କର। ଆଲୋ ଏଇ ଶାଶୀ, ଏଇ ଯୋଉ ତୁ ଯୋଉ କଣ ତ ଭିଡିଓ ଯୋଉ ଛାଡନ୍ତିନି, ତୁ ଟିକେ ଏଡିଟ କରିପାରିବୁ? ହଁ ଭାଉଜ, ମତେ ସବୁ ଜଣା, ମୁଁ ଏଡିଟ କରିପାରିବି। ହେଲା, ଆଉ ଏଇଠି ବସିକି କରିଦବା। ହେଲେ ଭାଉଜ, ସେପଟେ ଆମକୁ ସମସ୍ତେ ଖୋଜିବେ। ନାଇଁ ବା, ଏତେ ଜଲ୍ଦି କଣ ରୋଷେଇ ସରିବ ଯେ ଆମକୁ କିଏ ଖୋଜିବ? ତୁ ଏଇଠି ବସିକି ଏଡିଟ କରିଦେ, ମୁଁ ଟିକେ ଝରଣା ହାଇ ପାହାଡ ଯୋଉ ଦେଖାଉନି ସେଠି ଟିକେ ବୁଲିବାଲିକି ଆସେ। ତୁ ଏଇଠି ବସିକି ଏଡିଟ କର। ହେଲେ ମୁଁ ଏକୁଟିଆ ଏଇଠି ବସିବି?
ହଁ ବା, ଏଇଠି ଏକୁଟିଆ ବସିଲେ କଣ ହବ? ମୁଁ ବା ଏଇଠି, ସେଇ ଯୋଉ ପାଣି ନାହିଁ, ମୁଁ ସେଇଠି ଅଛି ବା।
ହଉ, ଠିକ ଅଛି, ଦିଅ।
ଆଲୋ ସେଇଠି ରହୁନୁ, କେତେ ଜଲ୍ଦି ଦୌଡ଼ି ଦୌଡ଼ି ଯାଉଛୁ? ହାଁ, ମୁଁ ଆଉ ଯାଇପାରିବିନି ଆଗକୁ। ସେଇଠି ରହ, ସେଇଠି କଣ କହିବା କଥା କହିବୁ। ଚାଲି ପାରୁନି, ପାହାଡରେ ମତେ ଚଲଉଛି ଏଠି।
କଣ ମୋ ବୋଉ, ସିଧା ରାସ୍ତା, ଜଲ୍ଦି ଜଲ୍ଦି ଆସିପାରୁନୁ ନା କଣ?
ଏଇଠି ସିନା ସଫା ଅଛି, ଆଉ ସେଠି ବା ପଥର ଉପରେ ଚଢି ଚଢିକି ମୋ ପାଦ କଣ ହେଇଗଲାଣି। କଣ ଟିକେ କଥା କହିବ ବୋଲିକା ମତେ କେତେ ବାଟ ଦୌଡି ଦୌଡ଼ିକି ଆଣିଲାଣି। ଏମିତି ସେ ଟକଳି ଛୁଇଁ ଦଉଛି ଏତେ ବାଟରୁ।
କଣଟା ଜାଣିଛୁ କହିଲେ ତା ବିଷୟରେ? କଥା କହୁଛି। ଆମେ ଆସିଲେ, ଆମ ପଛେ ପଛେ ଯଦି ଆସିଛି ଆମ କଥା ଶୁଣିବ।
ହଁ ହଁ, ହେଲା, କଣ କହିବା କଥା କହ, ଜଲ୍ଦି ଜଲ୍ଦି ଯିବା, ନହେଲେ ସେପଟେ ତୋ ବପା ହେରିକା ଖୋଜିବେ ଆମକୁ।
ମୁଁ ଯୋଉ କଥା କହିବାକୁ ଯାଉଛି ବୋଉ, ତୁ ଶୁଣିଲେ ତୋ ପାଦ ତଳୁ ମାଟି ଖସିଯିବ, ମୁଣ୍ଡଟା ଘାଇଁ ଘାଇଁ ବୁଲେଇବ, ହାତ ପାଦ ସବୁ ଥଣ୍ଡା ପଡିଯିବ, ଆଉ ତୋ ଦେହଟା ପୁରା ନିଆଁ ଭଳିଆ ଖାଲି ଜଳୁଥିବ।
ମଲା, କଥା କହୁଛୁ ନା ହାର୍ଟ ଆଟାକ୍ ଦଉଛୁ ବା?
ନାଇଁ ଲୋ ବୋଉ, କଥାଟା ହିଁ ସେଇମିତି। ଏଇ କଥାଟା ଶୁଣିଲେ ତୁ କଣ ଆଉ ତୁ ହେଇକି ରହିବୁ?
ମୁଁ ହେଇକି ମୁଁ ରହିବିନି, ଆଉ କଣ କୁକୁର ହେଇଯିବି?
ନା ନା ନା, ତା ଠାରୁ ବି ଭୟଙ୍କର ହେଇଯିବୁ ତୁ।
ଆ କଥା କଥାକୁ ବୁଲଉଛି ସେତେବେଳୁ, ଆ କଣ ହେଇଛି କଣ ନାହିଁ ଆ କହୁନୁ।
କଣ ହେଇଛି? ବିଲେଇ ଲୁଚି ଲୁଚିକି କ୍ଷୀର ପିଉଛି, ହେଲେ ଏକଥା ଆମେ ଜାଣିନାହାନ୍ତି।
ବିଲେଇ କ୍ଷୀର ପିଉଛି? ଆ କୋଉଠି ବା?
ଓହୋ, ବୁଝିପାରୁନୁ କଣ ଯେ? ମୁଁ ବା ଭାଉଜ କଥା କହୁଛି।
ଓହୋ, ଆଉ ସେ ଟୋକଳି କଥା କହୁଛୁ କି? ତାକୁ ଛାଡି ଦେଇକି ଆସିଲେ, ଆଉ ସେ ଲୁଚି ଲୁଚି କ୍ଷୀର ପିଉଛି, ଏଇ କଥା କହୁଛୁ?
କଣ ଯେ ବୁଝିପାରୁନୁ କହିଲୁ?
ଆଲୋ ଯାହା ତ କହୁଛୁ ସେଇଆ ବୁଝୁଛି, ଆଉ ବୁଝିପାରୁନି କଣ?
ମୋ କହିବାର ମାନେଟା ହେଲା, ଭାଉଜ ଗୋଟେ ନୂଆ ଦାମିକିଆ ମୋବାଇଲଟା ଆଣିଛି, ଆଉ ଘରେ ଆମେ କେହି ବି ଜାଣିନାହାନ୍ତି।
କଣ ହେଲା? ସେ ଗୋଟେ ଦାମିକିଆ ନୂଆ ମୋବାଇଲଟେ ପୁଣି ଆଣିଛି?
ହଁ ଲୋ ବୋଉ, ଆଉ ସେ ମୋବାଇଲଟା କିଏ ଦେଇଛି ଜାଣିଛୁ?
କିଏ ଦେଇଛି ବା?
ଭାଇ, ବତୁ ଭାଇ ତାକୁ କାଲି ରାତିରେ ଦେଇଛି।
କାଲି ରାତିରେ?
ହଁ ଲୋ ବୋଉ, କାଲି ରାତିରେ ଦେଇଛି। ଆଉ କଣ ପାଇଁ ଦେଇଛି ଯଦି ତୁ ସେଇଟା ଜାଣିବୁ ନା, ତ ପାଦ ତଳୁ ମାଟି ଖସି ପାତାଳରେ ପଡିବ ଯାଇକି।
କଣ ପାଇଁ ଦେଇଛି?
ଭାଇ ଆମ ସମସ୍ତଙ୍କ ଆଗରେ ଭାଉଜକୁ ଯୋଉ ବ୍ରହ୍ମ ଚାପୁଡାଟା ପକେଇଲା, ସେଇ ବ୍ରହ୍ମ ଚାପୁଡାଟା ଖାଲି ଦେଖାଣିଆ ଥିଲା, ଉପର ଦେଖାଣିଆ।
ହଁ, ମାନେ ତୁ କଣ କହୁଛୁ ମୁଁ କିଛି ବୁଝିପାରୁନି, କଥା ଟିକେ ଖୋଲିକି କହୁନୁ।
କଥାଟା ହେଲା, ଭାଇ ଆମ ସହିତ ଧୋକା କରିଛି, ବହୁତ ବଡ ଧୋକା। ଆମକୁ ଚୁପ୍ କରେଇବ ବୋଲିକା ତା ମାଇକିନା ଗୋଟେ ଚାପୁଡା ପକେଇଲା, ଆଉ ଘର ଭିତରେ ଯାଇକି ନୂଆ ମୋବାଇଲ ଦେଇକି ବୁଝେଇଦେଲା। ଆଉ ଭାଉଜ କଣ କହୁଛି ଜାଣିଛୁ?
ହଉଛି ତୋ ଭାଇ ମତେ ନୂଆ ବର୍ଷରେ ନୂଆ ମୋବାଇଲଟେ ଦେଇଛି।
ଆଉ ବଟୁ ବି ଏମିତି କରିବା ଶିଖିଗଲାଣି, ମିଛ କହିବା, ନାଟକ କରିବା, ସବୁ ସବୁ ତା ମାଇକିନା ପାଖରୁ ଶିଖିଗଲାଣି।
ଦେଖ ବୋଉ, ଭାଇ ଭାଉଜକୁ ଫୋନ ଦେଇଛି, ମୋର ସେଥିରେ କିଛି କହିବାର ନାହିଁ। ହେଲେ ମୋର ଏତିକି କହିବାର ଅଛି ଯେ ମତେ ବି ଠିକ ଭାଉଜ ଭଳିଆ ଫୋନଟେ ଦରକାର। ଆଜି ନୂଆ ବର୍ଷ, ମୋର ଆଜି ହିଁ ନୂଆ ମୋବାଇଲ ଦରକାର, ଯେମିତି ହଉ। ଆଉ ଯଦି ମତେ ନ ମିଳିଲା ମୋବାଇଲ, ତାହେଲେ ମନେ ରଖିଥା, ଏ ଘରକୁ ମୁଁ ଆଉ କେବେ ବି ଆସିବିନି, କେବେ ବି ନୁହଁ।
ଆଲୋ, ତୋ ଭାଇ ତ ତାକୁ ଆଣିକି ମୋବାଇଲ ଦେଲା, ଆଉ ମୁଁ ତତେ କୋଉଠୁ ଆଣିକି ଦେବି? ହାଁ?
ମୁଁ କଣ କହୁଛି କି ତୁ ଦେ ବୋଲିକା? ତୁ ଭାଇକି କହିବୁ, ଭାଇ ମତେ ଆଣିକି ସେଇଭଳିଆ ମୋବାଇଲ ଦବ।
ଆଉ ଯଦି ନଦେଲା?
ଯଦି ମତେ ମୋବାଇଲ ଦବା ପାଇଁ ରାଜି ନ ହେଲା, ତାହେଲେ ଭାଉଜ ପାଖରୁ ଯେମିତି ହଉ ତୁ ସେ ମୋବାଇଲ ଆଣିକି ବିକିବୁ, ନହେଲେ ମତେ ଠିକ ସେଇଭଳିଆ ମୋବାଇଲ ଆଣିକି ତୁ ଯେମିତି ହଉ ଦବୁ। ଆଉ ଯଦି ନ ଦେଲୁ, ଏ ଘର ଦୁଆର ମାଡ଼ିବିନି ମଲା ଯାଏ, କହିଦଉଛି। ହଁ।
ଆଉ କି କଥା କହୁଛି, ବୋଝ ଉପରେ ପୁଣି ନଳିତା ବିଡା। ତୋ କଥାଟା ମୁଁ ପରେ ବୁଝୁଛି, ଆଗ ସେ ବଟୁ କଥାଟା ମୁଁ ବୁଝେ। ମାଇକିନା ପାଖରୁ ମନ୍ତର ଯନ୍ତର ସବୁ ପାଇଗଲାଣି ଆଉ। ବାପା, ଆମେ ଏବେ କରିବା କଣ? ହଁ, କିଛି ତ ବାକି ନାହିଁ, ସବୁ ଜଳି ପୋଡିକି ଧ୍ୱଂସ ହେଇଯାଇଛି। ପରିବା ବ୍ୟାଗ, ପରିବା ସେଗୁଡା କିଏ ନେଲା? କିଛି ନାହିଁ, କିଛି ଆଉ ବାକି ନାହିଁ ଏଠି। ଇଏ ଯେତିକି ସବୁ ଥିଲା ଏ ସେ ତ ଜଳି ପୋଡିକି ଗଲା। ଆଉ ଯେତିକି ସବୁ ପନିପରିବା ଥିଲା, ଦି ଚାରିଟା ମାଙ୍କଡ ଆସିକି ସବୁ ବୋହିକି ଖାଇଦେଲେ। ଆଉ ସେ ବ୍ୟାଗରେ କଣ ଥିଲା କେଜାଣି, କୁକୁର ଦିଟା ଆସିକି ଟଣା ଓଟରା ଲାଗୁଛନ୍ତି। ଆଉ ମୁଁ ତାଙ୍କୁ ଗୋଟେ ବାଡି ଧରିକି ଗୋଡେଇଲି, ଆଉ ସେ ବ୍ୟାଗ ସହ ନେଇକି କୁଆଡେ ପଳେଇଲେ। ମୁଁ କିଛି ବୁଝିପାରୁନି, ଏମାନେ ସବୁ ଗଲେ କୁଆଡେ?
ଭାଇ, ଆଉ ତମେ ସବୁ ଆସିସାରିଲଣି? ଆଉ ରୋଷେଇବାସ ସଇଲାଣି ନା ନାଇଁ? ଆଉ କଣ ଯଦି କିଛି ଦରକାର ଆଉ ମତେ କୁହ, ଆଉ ମୁଁ କାଟି କୁଟି ଦେବି। କଣ ହେଇଛି ବା? ଆଉ କିଛି କହୁନୁ ଯେ, ଏମିତି ବଲ ବଲ କରିକି ମତେ ଅନେଇଛୁ?
କଣ ହେଇଛି ବା, ଏମିତି ସବୁ ଅନେଇଛ ଆମକୁ? କୁଆଡେ ଯାଇଥିଲ?
ସେପଟକୁ ଯାଇଥିଲି ବା। ଆଉ କଣ ହେଇଛି କି, ଆଉ ଏମିତି ରାଗିଲା ଭଳିଆ କହୁଛ?
କଣ ହେଇଛି? ନ ଦେଖିଲେ ତମ ଦୁଇ ନୟନ ମାନିବ କି ତମ ମନ? ନିଜେ ଆସିକି ଦେଖ କଣ କରିଛ। ମଲା, ଏମିତି କଣ ହେଇଛି ବା, ମୁଁ ନିଜେ ଆସିକି ଦେଖିବି। ଏ ଭଗବାନ, ଏ କଣ ହେଇଛି?
କଣ ହେଇଛି କିଲୋ ବୋଉ? ହେ ପ୍ରଭୁ, ପୁରା ସର୍ବନାଶ ହେଇଯାଇଛି, ପୁରା ସର୍ବନାଶ।
ଆଉ ଏ ସର୍ବନାଶ ତମେ ଦିଟା ମିଶିକି କରିଛ, ତମେ ଦିଟା।
ଆମେ କରିଛୁ? ଆମେ କଣ କଲୁ କି? ଆମେ ତ ଏବେ ଆସିଲୁ।
ହଁ, ଏବେ ଆସିଲୁ ବୋଲି ତ ସର୍ବନାଶଟା ହେଲା। କଣ କହୁଛୁ କି ବେ? ଆଁ, ଆମେ ଆସିଲୁ ବୋଲିକା ସର୍ବନାଶ ହେଇଗଲା? ଆମ ଆଗରୁ ତମେ ଆସିଥିଲ। ନାଲି, ତମକୁ ତ ମୁଁ ଏଠି ଜଗେଇକି ଯାଇଥିଲି, ତମେ ଏଠି ଛାଡି ଦେଇକି ଆଉ କୁଆଡେ ପଳେଇଲ? ତମେ ସିନା ମତେ ଜଗେଇକି ଯାଇଥିଲ, ଆଉ ମୋର ଟିକେ କାମ ଆସିଲା ବୋଲିକା ଆଉ ମୁଁ ବା ତମ ବୋହୂକୁ ଜଗେଇକି ଯାଇଥିଲି। ହେଇ ତ ସେ ଟକଳି। ଆଲୋ ହେଇ, କୁଆଡେ ଯାଇଥିଲୁ କିଲୋ? ଏବେ ମହାରାଣୀଙ୍କ ଭଳିଆ ହଲି ଝୁଲିକି ଆଉଛୁ। ମୁଁ ଗୁଲୁରୁକୁ ଝାଡା ଲାଗିଲା ତ, ମୁଁ ତାକୁ ଝାଡା ଫେରାଇବା ପାଇଁ ନେଇଥିଲି, ଏବେ ଆସିଲି ପରା। କଡା ମୁଇଁ ସବା ଖାଇ ଅଲାଜୁକି, ତତେ ମୁଁ ଏଠି ଜଗେଇକି ଯାଇଥିଲି, ତୁ ପଳେଇଛୁ ହେଣିକି? ଗୁଲୁରୁ କୁଆ ଜୁଆର ଲାଗିଲା, ଆଉ ସେଥିପାଇଁ ପଳେଇଲି। କାଇଁ, କଣ ହେଇଛି କି? କଣ ହେଇଛି? ଆଉ ବାଳ ଅଛି ଯେ ସୁନୁ ପାମ୍ପୁଡି ଖାଇବୁ, ଏଠିକି ଦୌଡି ଦୌଡିକି ଆଇଛୁ। ମଲା, ଆଉ କଣ ହେଇଛି କହୁନ? କିଛି ବାକି ନାହିଁ ଆଉ, ସବୁ ଖାଇବା ଜଳିକି ନଷ୍ଟ ହେଇଯାଇଛି। ସତରେ ନା କଣ? ବୋଉ, ତମେ ଥିଲନି କି? କଳା ମୁଇଁ, ତତେ ତ ମୁଁ ଜଗେଇକି ଯାଇଥିଲି, ଆଉ ମତେ କଣ କହୁଛୁ? ମତେ ଜଗେଇକି ଯାଇଥିଲ? କାଇଁ ମତେ ତ ଜଗେଇନା। କଣ ହେଲା ପଡାମି, ମତେ ମିଛ କଥା କହୁଛୁ? ନାଲି, ମୁଁ ତମ ଉପରେ ଦାୟିତ୍ୱ ଛାଡିକି ଯାଇଥିଲି, ବୋହୂ ମାଙ୍କ ଉପରେ ନୁହଁ। କଣ ହେଲା? ବୋହୂ ମା, ବୋହୂ ମା ନା ଚଣ୍ଡାଳୁଣୀ ମା? ଚୁପ୍ କର। ଆଜି ଯାହା ହେଇଛି କେବଳ ତମରି ପାଇଁ, ତମରି ପାଇଁ ଆଜି ସବୁ ହେଇଛି। ଓହୋ,
ଯାହା ହଉ, ମଣିଷ ଆଜି ଅଳ୍ପକେ ବଞ୍ଚିଗଲା। ଆଉ ମୁଁ ସେଠି ଲୁଚି ଲୁଚିକି ଶୁଣିଦେଲି ବୋଲିକା ଆସିକି ବାହାନା କରିଦେଲି ନା। ଆଉ ଯଦି ମୁଁ କିଛି ନ ଜାଣିକି ଡାଇରେକ୍ଟ ପଳେଇ ଯାଇଥାନ୍ତି, ଆଜି ମୋରି ଉପରେ ସବୁ ଗାଳି ବରସି ଯାଇଥାନ୍ତା। ଆଉ ଯାହା ହଉ ଭଗବାନ, ଆଜି ନୂଆ ବର୍ଷରେ ମତେ ଗାଳି ଖାଇବାରୁ ବଞ୍ଚେଇଦେଲ, ବଞ୍ଚେଇଦେଲ ପ୍ରଭୁ, ବଞ୍ଚେଇଦେଲ।
ବାପା, ଏବେ କଣ କରିବା? ଆଉ ତ କିଛି ନାହିଁ। ଏବେ ଚାଲ, ମୁହଁକୁ ମୋଡି ଦେଇକି ଘରକୁ ଚୁପଚାପ ଚାଲ। ନାଇଁ ରେ ବଟୁ, ଆଉ ଚୁପଚାପ କଣ ଯିବା? ଏତେ କଷ୍ଟ କରିକି ଆସିଛନ୍ତି। ଆଉ ଯୋଉ ଗାଜର ଆଉ କାକୁଡି ଆଣିନ, ଆଉ ଦହି ପକେଇକି ସାଲାଡ କରିଦିଅ, ଆଉ ସେଇଆକୁ କଳେ କଳେ କାମୁଡି ଦେଇକି ଆଉ ପଳେଇବା।
କେତେ ମନ କରିଥିଲି ମୁଁ ବାହାରେ ଆସିକି ଭୋଜି କରିକି ଖାଇବି ବୋଲିକା, ଏଇଆକୁ ଖାଉଛି ମୁଁ ଆସିକି।
ତୋରି ପାଇଁ ଆଉ ତୁ ଇଆଡେ କଣ ଖାଉଛୁ? ଏ ଖାଲିଟାରେ ଖାଉଛୁ ନା କଣ?
ମତେ କଣ କହୁଛୁ କିରେ? ତୋ ମାଇକିନାକୁ କହୁନୁ। ତୋରି ମାଇକିନାକୁ ଜଗେଇକି ଯାଇଥିଲୁ ଆମେ।
ଯାଉ, ଆଉ ପାଟି କରନି। ଆଉ ଘରକୁ ଗଲେ ଆଉ ଭଲିକି ରୋଷେଇ କରିକି ଖାଇବ। ପାଟି ଚୁପ୍ କର ଏବେ।